କଣ୍ଟାବାଞ୍ଜି ମାଟିର ମହୋତ୍ସବ ଦ୍ୱିତୀୟ ବର୍ଷ ହେଇଛେ। ଆଉ ଆମେ ସବୁ ନୃତ୍ୟ କଳା ସଂସ୍କୃତି ପଶ୍ଚିମ ଓଡ଼ିଶାର ଭରି ରହିଛେ କଣ୍ଟାବାଞ୍ଜି ଆଉ ପଶ୍ଚିମ ଓଡ଼ିଶାରେ। ଆଜି ଯେନ୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ଉଜାଗର କରବାର୍ ଲାଗି ଆଜି ଯେନ୍ ଭଳିଆ ଗୋଟେ ସତ୍ ସାହସ କରି ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ କଣ୍ଟାବାଞ୍ଜି ମାଟିର ମହୋତ୍ସବର ସଦସ୍ୟ ସଦସ୍ୟାମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ଅଞ୍ଚଳର ବସି ରହିଥିବା କଳାକାରମାନଙ୍କୁ ଚେତାବାର ଯେନ୍ ସାହସ ରଖିଛନ୍ ଆଉ ଯେନ୍ ଭଳିଆ ବିଭିନ୍ନ କଷ୍ଟକୁ ସହିକରି ଆଜି ଇଏ ମାଟିର ମହୋତ୍ସବକୁ ଦ୍ୱିତୀୟ ବର୍ଷରେ ଯେନ୍ ସ୍ତରକୁ ପହଞ୍ଚେଇଛନ୍, ନିଶ୍ଚିତ ଭାବରେ ଅଞ୍ଚଳର କଳାକାରମାନେ ଯେତେ ଉତ୍ସାହିତ ଅଛନ୍, ଏ କଳାକାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ବହୁତ ଉତ୍ସାହ ଅଛନ୍। ନିଶ୍ଚିତ ଭାବରେ ଆଶା କରୁଛୁ ଇଏ 9, 10, 11 ଗୋଟେ ଝୁମର ରାତ ହେବା। ଆଉ ଆଜି ପହଲା ଦିନ ଯେନ୍ ଭଳିଆ ଗୋଟେ ଅତିଥି ପାଇଛୁ, ସିନେମା ଜଗତର ଜଣେ ଛୋଟ ହିରୋ, ଯିଏ ଯାହା ଶିଖେଇଛନ୍, ମାନେ ଦୁନିଆକୁ ଯାହା ଦେଖେଇଛନ୍, ଯାହାକୁ ଆମେ ଛୋଟ ବେଲୁ ଟିଭି ମାଧ୍ୟମରେ ଦେଖବାର୍ ଲାଗି ପାଉଥିଲୁ, ଯାହା ନାଁକୁ ଶୁଣୁଥିଲୁ, ସେ ବ୍ୟକ୍ତିତ୍ୱକୁ ଆଜି କଣ୍ଟାବାଞ୍ଜି ମାଟି ପାଇକରି ବହୁତ ଧନ୍ୟ ମନେ କରୁଛେ। ଆଉ ନିଶ୍ଚିତ ଭାବରେ ଆଶା କର୍ମି ସେଇଭଳିଆ କଣ୍ଟାବାଞ୍ଜିକୁ ଅଭିନେତାମାନଙ୍କର ଭଲ ପାଇବାର ଥାଉ ଏବଂ କଳାକାରମାନଙ୍କର ଭଲ ପାଇବାର ଥାଉ।
ମାଟିକୁ ପ୍ରଣାମ ଜଣାଉଛି। ସେ ଏଇଠି ଆମର 64 ଯୋଗିନୀ ଯେଉଁ ଆମର ରହିଛି, ମନ୍ଦିର ରହିଛି, ଏଠିକାର ମା ଯିଏ ଇଷ୍ଟଦେବୀ ମା ଦୁଆରସିନୀ ଯିଏ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ତା ସହିତ ଧନ୍ୟବାଦ ଜଣାଇବି ମୋର ଭାଇ ଲକ୍ଷ୍ମଣ ଭାଇଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କର ନିମନ୍ତ୍ରଣ ତ କହିବିନି, ତାଙ୍କର ସ୍ନେହ ଶ୍ରଦ୍ଧାରେ ଯେଉଁ ଡାକରା ଥିଲା ସେଥିରେ ଆସିଥିଲି। ଆପଣମାନଙ୍କ ଭଲ ପାଇବା, ସମସ୍ତଙ୍କ ଭଲ ପାଇବା। ଏ ଦ୍ୱିତୀୟ କଣ୍ଟାବାଞ୍ଜି ମାଟିର ମହୋତ୍ସବ, ନାଁଟା ବଡ଼ ସୁନ୍ଦର ଯେ ମାଟିର ମହୋତ୍ସବ। ଏ ମାଟି ତ କଳାରେ ପରିପୂର୍ଣ୍ଣ ହେଇକି ରହିଛି। ଆଉ ଆଜି ଅନେକ ଗୁଡ଼ିଏ କଳାକୃତି ବି ଆମେ ଦେଖିଲେ, ସମ୍ବଲପୁରୀ ନାଚ, ଢେମସା ଦେଖିଲେ, ସରଗି ଫୁଲ ଦେଖିଲେ, ଓଡ଼ିଶୀ ନାଚ ବି ଦେଖିଲେ ତା ଭିତରେ। ଆଉ ଆଜି ସକାଳୁ ଆମେ ମଶାଲ ଯାତ୍ରାରୁ ଆରମ୍ଭ କରିକି ଆମର ଏଇ ମାଟିର ମହୋତ୍ସବ ଯେଉଁ ହେଉଛି ତା'ର ମଶାଲ ଯାତ୍ରାଠୁ ଆରମ୍ଭ କରି ତୁରେଇକେଲାରେ ଲୋକ ମହୋତ୍ସବ, ଆମର ଯେଉଁ ବ୍ଲକ ସ୍ତରୀୟ, ତାପରେ ତୁରେଇକେଲା ବଙ୍ଗୋମୁଣ୍ଡାର ଲୋକ ମହୋତ୍ସବ, ସେଠିକି ଯିବାର ବି ଗୋଟେ ସୌଭାଗ୍ୟ ମିଳିଲା। ତା ସହିତ ଆମେ କପିଳା ଭଟ୍ଟା ସେଠିକି ଗଲୁ, ଗୋଟେ ଫୁଟବଲ ମ୍ୟାଚ୍ ବି ଥିଲା। ମୁଁ କହିଲି ଆଜି ବଡ଼ ସୁନ୍ଦର ଦିନଟେ, କଳା ସହିତ ଆଜି ଖେଳକୁଦର ବି ସବୁ ଗୋଟେ ସମ୍ମିଶ୍ରଣ ହେଲା। ଏବେ ସନ୍ଧ୍ୟାବେଳେ ଆମେ ବସିକିରି ୟାର ଆନନ୍ଦ ନେଉଥିଲେ। ଆମେ ମାଟିର ମହୋତ୍ସବ ଯେଉଁ ଅଛି, ସକାଳ ମଶାଲ ଯାତ୍ରା ପରର ଏବେ ସନ୍ଧ୍ୟାବେଳର, ତ ବହୁତ ଖୁସି ଲାଗିଲା ଆସିକି। ଆଉ ଯେତେବେଳେ ବି ଆମେ ପଶ୍ଚିମ ଭାଗ ଓଡ଼ିଶାକୁ ଆସୁ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର କଳାକୃତି ଏଠି ରହିଛି, ତେଣୁକରି ଗୋଟେ ସୌଭାଗ୍ୟ ମିଳେ। ଏଠି ବେଶଭୂଷା, ପରିପାଟି, ବାଦ୍ୟଯନ୍ତ୍ର, ତା ସହିତ ଲୋକଗୀତ, ଲୋକନୃତ୍ୟ, ଇଏ ସବୁବେଳେ ଆମୋଦଦାୟକ, ଆନନ୍ଦଦାୟକ। ତେଣୁକରି ମୋର ସୌଭାଗ୍ୟ ଯେ ଆଜି ସେମିତି ଗୋଟେ ଜାଗା, ସେମିତି ଗୋଟେ ମହୋତ୍ସବକୁ ମୁଁ ଆସିଛି ଆଉ ବହୁତ ଖୁସି ଲାଗିଲା। ବହୁତ ବହୁତ ପ୍ରଶ୍ନଟି ପଚାରିଲେ ଭୁଲି ଯାଉଛନ୍ତି ଯେ ଅଭିନେତା ଭିତରେ ନେତାଟା ବି ରହିଛି, ବୁଝିପାରିଲେ? ନାଇଁ, ସେମିତି ନୁହେଁ। ଅଭିନେତା ଭାବରେ ତ ରହିଛି ମୋ ବୃତ୍ତି ସେଇଟା, ତେଣୁକରି ଯେଉଁଟା ସାମ୍ବିଧାନିକ ପଦ ରହିଛି ଯେଉଁଥିରେ ନେତା ବୋଲି ତ କହିବିନି, ବିଧାୟକ ଭାବରେ। କିନ୍ତୁ ଏଠି ବିଧାୟକର କଥା ନାହିଁ, ଏଠି ମୁଁ ଆସିଛି ଭଲ ପାଇକି ଗୋଟେ କଳାକାର ମୋ ଭାଇ ଯେତେବେଳେ ଗୋଟେ ଆମନ୍ତ୍ରଣ କରିଛନ୍ତି, ତାଙ୍କର ଅନୁରୋଧକୁ ରକ୍ଷା କରିକି ମୁଁ ଏଠିକି ଆସିଛି। ତେଣୁକରି ଏଇଠି ବହୁତ ବହୁତ ଭାବରେ ମୁଁ କହିବି ଯେ ମୋର କଣ୍ଟାବାଞ୍ଝିର ଜନସାଧାରଣଙ୍କର ଭଲ ପାଇବା, ଆପଣମାନଙ୍କ ଭଲ ପାଇବା, ତା ସହିତ ମୋର ଏ ଭାଇଟିର ଡାକରା, ଇଏ ମୋତେ ଟାଣିକି ଆଣିଛି। ଏଥିରେ ନେତା କି ଅଭିନେତା ନୁହେଁ, ଏ ଭାଇର ଡାକରା ଏବଂ ଆପଣମାନଙ୍କର ଯେଉଁ ମନର ଯେଉଁ ସ୍ନେହ ଶ୍ରଦ୍ଧା ଯେଉଁ ରହିଛି, ସେଇଟା ହିଁ ଟାଣିକି ଆଣିଛି ମୋତେ କଣ୍ଟାବାଞ୍ଜି।
ସମ୍ବଲପୁରରୁ ଆସିଛୁ, ପଞ୍ଚବନ୍ଧ ଅନୁଷ୍ଠାନ। ଆଉ ଆଇବା ଥର ବି ତ ଆମେ ଆସିଥିଲୁ ଇ ମାଟିର ମହୋତ୍ସବକେ, ବହୁତ ଭଲ ଲାଗିଲା। ଆଉ ଇଥର ବି ବହୁତ ହି ଭଲ ଲାଗିଲା। ଏତ୍କି ସୁନ୍ଦର ଡାନ୍ସ କରି କରି, ଏତ୍କି ସୁନ୍ଦର ଅଡ଼ିଏନ୍ସ ଦେଖିକରି ଆମକୁ ବହୁତ ହି ଭଲ ଲାଗିଲା। ଶୀତ ଯେନ୍ତା ହଉଛେ, ଆମେ ବି ଆମକୁ ବି ବହୁତ ଥଣ୍ଡା ଲାଗୁଛେ। ଆଉ ଏତ୍କି ଶୀତ ହେଇକିରି ବି ଏତ୍କି ଅଡ଼ିଏନ୍ସ ବସିକିରି ଦେଖବାରଟା ବି ଆମ ଲାଗି ବହୁତ ବଡ଼। ଆଉ ସେଟାକେ ଦେଖିକିରି ସମସ୍ତଙ୍କୁ ଆମକୁ ବହୁତ ଭଲ ଲାଗୁଛେ।